ଅଷ୍ଟ୍ରେଲିଆ ବିପକ୍ଷରେ ପରାଜୟ ସହିତ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗମ୍ଭୀରଙ୍କୁ ପାଞ୍ଚ ପ୍ରଶ୍ନ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପରାଜୟ ସହିତ ବିଶ୍ୱ ଚାମ୍ପିଅନସିପ୍ ଟ୍ରଫି ଫାଇନାଲ ରେସ୍ରୁ ଭାରତ କଟିଯାଇଛି। ଏହା ସହିତ ପ୍ରାୟ 9 ବର୍ଷ ପରେ ଭାରତ ବର୍ଡର ଗାଭାସ୍କର ଟ୍ରଫି ହରାଇଲା। 2016 ମସିହାରୁ ଭାରତ ପାଖରେ ଥିଲା ଏ ବର୍ଡର ଗାଭାସ୍କର ଟ୍ରଫି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆରମ୍ଭ ହେବା ପରଠାରୁ ପ୍ରଥମ ଥର ଭାରତ ଫାଇନାଲରୁ ଉନ୍ନୀତ ହୋଇପାରିନାହିଁ, ଯାହାକୁ ନେଇ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ଅନେକ ପ୍ରଶ୍ନ, କାମ ଦେଉନି କି ଗମ୍ଭୀରଙ୍କ ରଣନୀତି, ଏକଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଡ୍ରେସିଂ ରୁମ୍ ସିକ୍ରେଟ୍ ଯେଉଁ ଲିକ୍କୁ ନେଇକି ଯେଉଁ ଚର୍ଚ୍ଚା ହେଉଥିଲା, ଇଏ ଖେଳାଳିଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଲା କି ଏବଂ ଠିକଣା ସମୟରେ ଅର୍ଥାତ୍ ପ୍ରତିକୂଳ ପରିସ୍ଥିତିରେ ନିଷ୍ପତ୍ତି ନେଇପାରୁନାହାନ୍ତି ଗମ୍ଭୀର, ସନ୍ତୁଳିତ ଟେଷ୍ଟ ଦଳ ଗଢ଼ିବାକୁ ଆଉ କେତେ ସମୟ ନେବେ ଗମ୍ଭୀର, ଏସବୁ କଥାକୁ ନେଇକି ବର୍ତ୍ତମାନ ସମୟରେ ଗମ୍ଭୀରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅଧିକ ଆଲୋଚନା କରିବା ଏ ସନ୍ଦର୍ଭରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖନ୍ତି ଏ ଗମ୍ଭୀରଙ୍କ ପାଇଁ ଯେଉଁ ପ୍ରଶ୍ନ ରହିଛି ଯେ ଟେଷ୍ଟ ଦଳ ଯେମିତି ସନ୍ତୁଳିତ ହେବା ଦରକାର, ବୋଧହୁଏ ତାକୁ ଗଢ଼ିବାରେ ଅସମର୍ଥ ହୋଇଛନ୍ତି ଗମ୍ଭୀର, ଏକଥା କୁହାଯାଇପାରେ?
ନିଶ୍ଚିତ ରୂପେ ସାର୍, କାହିଁକି ନା ଗମ୍ଭୀରଙ୍କର ମାନେ ବଡ ଭୂମିକା ରହିଥିଲା। ମାନେ ଏ ଆସେସ୍ ସିରିଜ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ତାଙ୍କ ପାଇଁ। ଆସେସ୍ ସିରିଜ ନୁହେଁ ତ ମାନେ ବିଜିଟି ବର୍ଡର ଗାଭାସ୍କର ଟ୍ରଫି, ମାନେ ଟ୍ରଫି ଜିତିବା ନିହାତି ଆବଶ୍ୟକ ଥିଲା। କିନ୍ତୁ ମାନେ ଯାହା ଫଳରେ ମାନେ ସିନିୟର ପ୍ଲେୟାର ମାନେ ଯୋଉଭଳି ଭାବରେ ପ୍ରଦର୍ଶନ କଲେ, ତା ଦେହରେ ହଉଛି ଅସୁବିଧା ମାନେ ସମ୍ମୁଖୀନ ହେଲା ହଉଛି ମଧ୍ୟ ଭାରତ। ଏବଂ ବିରାଟ କୋହଲି ଏବଂ ରୋହିତ ଶର୍ମା ସେମାନେ ଖରାପ ପ୍ରଦର୍ଶନ କରିବା ଫଳରେ ବୋଲର ଏକମାତ୍ର କହିବାକୁ ଗଲେ ଏକମାତ୍ର ଜସପ୍ରୀତ ବୁମରା, ଯିଏକି ଚମତ୍କାର ପ୍ରଦର୍ଶନ କରିଥିଲେ। ଆଉ ସମ୍ପୂର୍ଣ୍ଣ ସିରିଜଟି ମାନେ ଥିଲା ହଉଛି ଅଷ୍ଟ୍ରେଲିଆ ଭର୍ସେସ ହଉଛି କହିବାକୁ ଗଲେ ଜସପ୍ରୀତ ବୁମରାଙ୍କ ବିପକ୍ଷରେ। ଆଉ ଜସପ୍ରୀତ ବୁମରା ମାନେ ଯେତେବେଳେ ହଉଛି ସେ ଇଞ୍ଜୁର୍ଡ ହେଲେ, ଯାହା ଫଳରେ କି ଭାରତକୁ ବହୁ ମୂଲ୍ୟ ଦେବାକୁ ପଡିଲା। ଏବଂ ଏ ସିରିଜ ସିଡନୀ ଟେଷ୍ଟ ମଧ୍ୟ ଥିଲା, 200 ରନ୍ ଭାରତ କରିଥିଲେ ମଧ୍ୟ ଏ ମ୍ୟାଚ୍ ଜିତି ପାରିଥାନ୍ତା। ଏବଂ ମାନେ ଯାହା ଫଳରେ କି ମାନେ ଏହା ଚର୍ଚ୍ଚାର ବିଷୟ ହେଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଟିମ୍ ବର୍ତ୍ତମାନ ଟ୍ରାନଜିସନ ପିରିୟଡ ମଧ୍ୟରେ ଅଛି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ବିରାଟ କୋହଲିଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ, ରୋହିତ ଶର୍ମାଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ ଏବଂ ଭାରତ ହଉଛି କିପରି ପ୍ରଦର୍ଶନ କରିବ ହଉଛି ମାନେ ଇଏ ସାଇକେଲରେ, ଫୋର୍ଥ ସାଇକେଲରେ, ତାହା ମଧ୍ୟ ସେଥିପାଇଁ ଗୋଟେ ୟଙ୍ଗ ଟିମ୍ ଫର୍ମେସନ ହବ। ଆଉ 2012-14 ମସିହାରେ ଯୋଉ ମାନେ ରାଡିକାଲ ଚେଞ୍ଜେସ ହେଇଥିଲା ଟିମ୍ ଭିତରେ, ଯାହା ଫଳରେ କି ଯେତେବେଳେ 2-1ରେ ସିରିଜ ହାରିଲା ହଉଛି ଘରୋଇ ସିରିଜ ଭାରତ ହଉଛି ଇଂଲଣ୍ଡ ବିପକ୍ଷରେ, ସେଇଟା ହିଁ ଗୋଟେ ବଡ ସମସ୍ୟା ସୃଷ୍ଟି କରିଥିଲା ଏବଂ ନ୍ୟୁ ଚେଞ୍ଜେସ ହେଇଥିଲା ଏବଂ ସିନିୟର ପ୍ଲେୟାର ମାନେ ହଉଛି ମାନେ ସେମାନେ ହଉଛି ଅବସର ନେଇଥିଲେ। ଅନେକ ଗୁଡ଼ିଏ ସିନିୟର ଖେଳାଳି ସେମାନେ ଅବସର ନେବା ଫଳରେ ଗୋଟେ ନୂଆ ଟିମ୍ ଫର୍ମେସନ ହେଇଥିଲା ଏବଂ ଭଲ ପ୍ରଦର୍ଶନ କରିବାକୁ ଆରମ୍ଭ କରିଥିଲା ଏବଂ ବିଦେଶ ମାଟିରେ ଟେଷ୍ଟ ମ୍ୟାଚ ବିଜୟ ଆରମ୍ଭ କରିବା ମଧ୍ୟ ଭାରତ ଆରମ୍ଭ କରିଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି ମାନେ ବର୍ତ୍ତମାନ ସମସ୍ତଙ୍କ ପାଇଁ, ଟିମ୍ ମ୍ୟାନେଜମେଣ୍ଟ ପାଇଁ। ବର୍ତ୍ତମାନ ହଉଛି ରୋହିତ ଶର୍ମାକୁ ନେଇ
ମିଶ୍ର, ଗୌତମ ଗମ୍ଭୀରଙ୍କ ପାଇଁ ହେଇଗଲା କିମ୍ବା ସିନିୟର ଖେଳାଳିଙ୍କ ପାଇଁ ହେଇଗଲା, ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ ଆପଣ କ'ଣ ଦେଖନ୍ତି?
ଗୋଟିଏ କଥା ହେଲା, ମାନେ ଗୁରୁତ୍ୱପୂର୍ଣ୍ଣ କଥା ସାର୍ ହେଲା ଯେ ଯୋଉ କଲ୍ ଗୁଡିକ ମାନେ ଯାହା ମାନେ ଡିସିସନ ନିଅନ୍ତି, ସେଗୁଡିକ ମାନେ ଯାହା ଫଳରେ କି ହଉଛି ଗୋଟେ ମାନେ ତାଙ୍କୁ ଅସୁବିଧାରେ ପକେଇଛି ମଧ୍ୟ। ସେ ଇଣ୍ଟରଫେୟାର କରିନାହାନ୍ତି ସିନିୟର ମାନେ ଖେଳାଳିଙ୍କର ହଉଛି ମାନେ ଅନୁପସ୍ଥିତିରେ। ମାନେ ସେ ମଧ୍ୟ ମାନେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ମୁଁ କେବେ ଇଣ୍ଟରଫେୟାର କରିନି ଏବଂ ତାଙ୍କୁ ସ୍ୱାଧୀନତା ଦେଇଛି, ଯାହା ଫଳରେ କି ସେମାନେ ବ୍ୟାଟିଂ କରିଛନ୍ତି ଯୋଉପରି ଭାବରେ ମାନେ ସେମାନେ ଖେଳିବା କଥା, ଯୋଉ ମାନେ ବ୍ୟାଟିଂ ଚେଞ୍ଜେସ ହବା କଥା, ବୋଲିଂ ଚେଞ୍ଜେସ ହବା କଥା, ଟିମ୍ ମ୍ୟାନେଜମେଣ୍ଟ ଉପରେ ସମ୍ପୂର୍ଣ୍ଣ ରୂପେ କୋଉ ପ୍ରକାର
ମିଶ୍ର, ଗମ୍ଭୀର ଦାୟିତ୍ୱ ନେବା ପରେ ଅନେକ କଥା ପଜିଟିଭ ହିସାବରେ ନିଆଯାଉଥିଲା ଯେ ଗମ୍ଭୀର ଏନର୍ଜେଟିକ୍, ୟଙ୍ଗ ଅଛନ୍ତି ଏବଂ ଭଲ ଭାବରେ ଜାଣିଛନ୍ତି, ଖେଳ ସହିତ ଜଡ଼ିତ ଥିଲେ ଏବଂ ଖେଳିବା ସମୟରେ ଅନେକ ରେକର୍ଡ ମଧ୍ୟ ତାଙ୍କର ଅଛି ଏବଂ ତାର ଉପଯୋଗିତା କୋଉଠି ନା କୋଉଠି ସେ କୋଚ୍ ଭୂମିକାରେ ଦାୟିତ୍ୱ ନେବା ପରେ ତାକୁ ଲଗାଇବେ। କିନ୍ତୁ ଫଳ କିନ୍ତୁ ଓଲଟା ହେଉଛି ଆମେ ଦେଖୁଛେ। ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ସୁଯୋଗ ମିଳିଲେ ଆମେ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକଙ୍କ ସହିତ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟରେ କୋଚ୍ ଗମ୍ଭୀରଙ୍କ ପାଇଁ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଠିକଣା ସମୟରେ ଗମ୍ଭୀର କୋଉଠି ନା କୋଉଠି ହୁଏତ ନିଷ୍ପତ୍ତି ନେଇପାରୁନାହାନ୍ତି ଏବଂ ତାଙ୍କ ଷ୍ଟ୍ରାଟେଜି ବା ରଣନୀତି ଇଏ କାମ ଦେଉନାହିଁ, ଏକଥା ମଧ୍ୟ ସାମ୍ନାକୁ ଆସୁଛି ବର୍ଡର ଗାଭାସ୍କର ଟ୍ରଫି ଭାରତ ହାରିଲା ପରେ। ଏବଂ ଯେଉଁ ଡ୍ରେସିଂ ରୁମ୍ ସିକ୍ରେଟ୍ ଏ ଲିକ୍ ହେଲା, ତାକୁ ନେଇକି ଅନେକ ସମୟରେ ଚର୍ଚ୍ଚା ଆଲୋଚନା ହେଲା। ଇଏ କୋଉଠି ନା କୋଉଠି ଇଏ ଖେଳାଳିଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଲା କି? ଏବଂ ସବୁଠୁ ବଡ଼ କଥା, ପ୍ରତିକୂଳ ପରିସ୍ଥିତିରେ ଅର୍ଥାତ୍ ଠିକଣା ସମୟରେ ଯେତେବେଳେ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନିଆଯାଇପାରେ, ସେଇ କଥାଟି ବୁଝିପାରୁନାହାନ୍ତି ଗୌତମ ଗମ୍ଭୀର। ସେଇଥିପାଇଁ ଗୋଟେ ସନ୍ତୁଳିତ ଟେଷ୍ଟ ଦଳ କୋଉଠି ନା କୋଉଠି ସାମ୍ନାକୁ ଆସିପାରୁନାହିଁ। ଯଦିଓ ସିନିୟର ଖେଳାଳି ଅଛନ୍ତି, ବିରାଟ କୋହଲି ଅଛନ୍ତି, ରୋହିତ ଶର୍ମା ଅଛନ୍ତି, ଏମାନଙ୍କୁ ନେଇକି ଗମ୍ଭୀର ଆଗକୁ କାହିଁକି ବଢ଼ିପାରୁନାହାନ୍ତି, ଆକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ଏବଂ ଆଗକୁ ମଧ୍ୟ ଯଦିଓ ଶୃଙ୍ଖଳିତ ଟେଷ୍ଟ ଦଳ ନ ଗଢ଼େ ଗମ୍ଭୀରଙ୍କ କୋଚ୍ ଅଣ୍ଡରରେ, କୋଉଠି ନା କୋଉଠି ତାକୁ ନେଇକି ମଧ୍ୟ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ଅନେକ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ।